ମାଛକୁଣ୍ଡରୁ କଲିକତା ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଛକୁଣ୍ଡ ପୋଲିସ ହାତରେ ଧରାପଡ଼ିଛି ପ୍ରାୟ 2 କୁଇଣ୍ଟାଲ ଗଞ୍ଜେଇ। ଗଞ୍ଜେଇ ଚାଲାଣ ପାଇଁ ବ୍ୟବହାର ହୋଇଥିବା କାରକୁ ଏବଂ ଗୋଟିଏ ମହିନ୍ଦ୍ରା କାରକୁ ମଧ୍ୟ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ସୁରଜ ଶାହ ଏବଂ ଭଗେଶ ଯାଦବ। ଏ ଦୁଇ ଜଣଙ୍କର ଘର ବିହାର ଓ କଲିକତା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ମିଳିଥିବା ପୋଲିସ ସୂଚନା ଅନୁସାରେ, ଗୋଡ଼ାବେଡ଼ା ଗାଁ ଛକ ନିକଟରେ ମାଛକୁଣ୍ଡ ପୋଲିସ ପେଟ୍ରୋଲିଂ କରି ଗାଡ଼ି ଯାଞ୍ଚ କରୁଥିବା ସମୟରେ ମାଛକୁଣ୍ଡ ପଟୁ ଦୁଇଟି ଗାଡ଼ି, ଯଥାକ୍ରମେ ମାରୁତି କାର୍ ଏବଂ ମହିନ୍ଦ୍ରା କାର୍ ଆସୁଥିଲା ଆଉ ଏମାନଙ୍କୁ ଅଟକାଇଥିଲା ପୋଲିସ। ଘଟଣାସ୍ଥଳରୁ କାର୍ ଭିତରେ ଥିବା ଅଭିଯୁକ୍ତଙ୍କୁ କାବୁ କରିବାରେ ପୋଲିସ ସଫଳତା ପାଇଥିବା ବେଳେ ମହିନ୍ଦ୍ରା କାର୍ ଭିତରେ ଥିବା ମାଫିଆମାନେ ଗାଡ଼ି ଛାଡ଼ି ଚମ୍ପଟ ହୋଇଯାଇଥିଲେ। କାର୍ ଏବଂ ମହିନ୍ଦ୍ରା କାର୍ଟିକୁ ଯାଞ୍ଚ କରିବା ବେଳେ ଏଥିରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପୋଲିସ ଗାଡ଼ି ଜବତ କରିବା ପରେ ଦୁଇ ଯୁବକଙ୍କୁ ଗିରଫ କରି ଥାନାକୁ ଆଣିଛି। ଯୁବକଙ୍କୁ ପଚରାଉଚରା ବେଳେ ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ଏଥିରେ ଥିବା ଏବଂ ଗଞ୍ଜେଇ କାହାଠାରୁ ସେ କିଣିଥିଲେ ସେ ସମ୍ପର୍କରେ ଅଧିକ ସୂଚନା ମିଳିଛି। ଗିରଫ ଯୁବକମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।